ଘରୋଇ ବସ୍ ଧର୍ମଘଟ। ସକାଳ 6ଟାରୁ ବସ୍ ଚଳାଚଳ ବନ୍ଦ ପାଇଁ ସଂଘ ନିଷ୍ପତ୍ତି ନେଇଛି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏଭଳି ନିଷ୍ପତ୍ତି ନେଇଛି। ଘରୋଇ ବସ୍ଗୁଡ଼ିକୁ ଲକ୍ଷ୍ମୀ ବସ୍ ଯୋଜନାରେ ସାମିଲ କରିବାକୁ ସଂଘ ଦାବି କରିଛି। ଏଥିସହ ମୋ ବସ୍ ଚଳାଚଳକୁ ସହରାଞ୍ଚଳରେ ସୀମିତ ରଖିବା ପାଇଁ ସଂଘ ଦାବି କରିଛି। ଲକ୍ଷ୍ମୀ ବସ୍ ଯୋଜନାରେ ରାଜ୍ୟରେ ପ୍ରାୟ 1000 ବସ୍ ଚଳାଚଳ କରିବ। ଏହାଦ୍ୱାରା ଘରୋଇ ବସ୍ ଉପରେ ନିର୍ଭର କରୁଥିବା ଲକ୍ଷାଧିକ କର୍ମଚାରୀ ନିଜର ଜୀବିକା ହରାଇବେ ବୋଲି ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି।
ସରକାର ତୁମେ ମାନିନିଅ।
ଯେଉଁମାନେ ଆପଣ ଆଣିଛନ୍ତି, ଆମ ସହଯୋଗରେ କୁହନ୍ତୁ, ପରବର୍ତ୍ତୀ କାଳରେ ଆପଣ
ଲକ୍ଷ୍ମୀ ବସ୍ ଯେଉଁ ଗାଁ ଗହଳିରେ ଚାଲିଲା, ସେଇ ବସ୍ରେ ଆମକୁ ସାମିଲ କରାଯାଉ। ଆମେ ଆମର ବସ୍ ଗୁଡ଼ିଏ ଦେବୁ, କାହିଁକିନା ଶିକ୍ଷିତ ପିଲା ଯେଉଁମାନେ ଚାକିରି କରିକି ଏଠି ଆସି ଚାକିରି ନ ପାଇକି ବେପାର କରୁଛନ୍ତି, ଯଦି ସେ ବସ୍ ଗୁଡ଼ିଏ ଚାଲେ, ଏମାନେ ବର୍ବାଦ ହେଇଯିବେ। ଦ୍ୱିତୀୟତଃ ଥିଲା ଯେଉଁ ମୋ ବସ୍ ଗୁଡ଼ିକ ଚାଲିବାର ଥିଲା, ସେ ବସ୍ ଗୁଡ଼ିକ ଥିଲା ଅର୍ବାନ ଏରିଆରୁ ଚାଲିବା ପାଇଁ। ବର୍ତ୍ତମାନ ଅର୍ବାନ ଏରିଆରୁ ଛାଡ଼ିକି ବିଭିନ୍ନ ଜାଗାକୁ ଯାଉଥିବାରୁ ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଆମେ କହିଲୁ ଇଏ ଅର୍ବାନ ଲୋକଙ୍କ ପାଇଁ ଆସିଥିଲା, ଅର୍ବାନରେ ଚାଲିବ। ଏମିତି ଆପଣ ନିଶୋଧ ଚଲେଇବେ, କାଞ୍ଚନା ଆଠଗଡ଼ ଚଲେଇବେ, ତାକୁ ଆମେ ପ୍ରତିବାଦ କରୁଛୁ। ତା ସହିତ ବିଭିନ୍ନ ଦାବି ଆମର ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା ହେଇକି ନିଷ୍ପତ୍ତି ହେଇଥିଲା କାର୍ଯ୍ୟକାରୀ କରିବା। ଏପର୍ଯ୍ୟନ୍ତ ତାକୁ ପରିବହନ କମିଶନ ତା କାର୍ଯ୍ୟକାରୀ କରୁନାହାନ୍ତି, ଯେଉଁଥିରେ ଟ୍ରାନ୍ସଫର ପରମିଟ୍, ଗାଡ଼ିର ବୟସ ସୀମା ଏବଂ ଅନ୍ୟାନ୍ୟ ଯେଉଁ GPS, ଏ ସମସ୍ତ ଜିନିଷ ଏପର୍ଯ୍ୟନ୍ତ ସୁଦ୍ଧା ନ ହେଉଥିବାରୁ ସେ ଦାବି ମଧ୍ୟ ଆମେ ଉପସ୍ଥାପନ କରିଥିଲୁ। 10 ତାରିଖରେ ଯେଉଁ ଧର୍ମଘଟ ଡାକରା ଦେଇଥିଲୁ, ସେଇ ତାରିଖରେ 10 ତାରିଖ ସକାଳ 6ଟାରୁ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ। ଯେପର୍ଯ୍ୟନ୍ତ ସରକାର ଆ ଉପରେ ନିଷ୍ପତ୍ତି ଗ୍ରହଣ ନ କରି ଆମକୁ ଜଣେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବସ୍ ଚଲେଇବୁ ନାହିଁ।
ଯେଉଁମାନେ ଆପଣ ଆଣିଛନ୍ତି, ଆମ ସହଯୋଗରେ କୁହନ୍ତୁ, ପରବର୍ତ୍ତୀ କାଳରେ
ନବେଶ ମଧ୍ୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ଘରୋଇ ବସ୍ ମାଲିକ ସଂଘ ପୁଣି ଧର୍ମଘଟର ଆହ୍ୱାନ ଦେଇଛନ୍ତି। ଆମେ ଗତ ବର୍ଷ କଥା ମଧ୍ୟ ନଜର ପକାଇବା। ଗତ ବର୍ଷ ମଧ୍ୟ ଏଭଳି ଧର୍ମଘଟର ଡାକରା ଦିଆଯାଇଥିଲା, କିନ୍ତୁ ଚଳିତ ଥର ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରାଯାଇଛି ଏବଂ ଘରୋଇ ବସ୍କୁ ଲକ୍ଷ୍ମୀ ଯୋଜନାରେ ସାମିଲ କରିବା ପାଇଁ ଦାବି ରହୁଛି। କଣ କହୁଛନ୍ତି ସମ୍ପାଦକ ଏବଂ ଏଇ ଯୋଉ ଧର୍ମଘଟ ପାଇଁ ବର୍ତ୍ତମାନ ସୁଦ୍ଧା କଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ କହିବା ସବୁ କିଛି ନିର୍ଭର କରୁଛି ରାଜ୍ୟ ସରକାରଙ୍କ ଉପରେ ଏବଂ ରାଜ୍ୟ ସରକାରଙ୍କୁ କହିପାରିବା ଗୋଟେ ପ୍ରକାର ବିରୋଧ କରିକି ବା ପରିବହନ ବିଭାଗକୁ ବିରୋଧ କରିକି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏଇ ବନ୍ଦ ଡାକରାକୁ ଓହ୍ଲେଇଛି ଏବଂ ଅଲ୍ଟିମେଟମ ମଧ୍ୟ ଦେଇଛି ଯେ ଆସନ୍ତା କାଲି ଅର୍ଥାତ୍ 10 ତାରିଖ ଠାରୁ ବନ୍ଦ ରହିବ। ଏବଂ ପୂର୍ବରୁ ଯୋଉ ବୈଠକ ତାର ବସିଥିଲା ଗତ ମାସରେ, ସେ ବୈଠକ ମୁତାବକ ହିଁ ପ୍ରଥମ ପର୍ଯ୍ୟାୟରେ ସେମାନେ ଗାନ୍ଧୀ ଜୟନ୍ତୀରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବସ୍ ଧର୍ମଘଟ କରିଥିଲେ ଏବଂ ଏହାକୁ ସମ୍ପୂର୍ଣ୍ଣ ରାଜ୍ୟବ୍ୟାପୀ କରାଯିବ। ଯାହା ଆଲୋଚନା ଆମେ କରିଥିଲୁ ଦେବେନ୍ଦ୍ର ସାହୁଙ୍କ ସହ, ତାଙ୍କ କହିବା ମୁତାବକ 14,000 ବସ୍ ରାଜ୍ୟରେ ଚଳାଚଳ କରୁଛି ଏବଂ ଯଦି ଲକ୍ଷ୍ମୀ ବସ୍ ଚାଲିବ ତେବେ ସିଧାସଳଖ 8,000 ବସ୍ ପ୍ରଭାବିତ ହେବ। ବିଶେଷ କରି ଲକ୍ଷ୍ମୀ ବସ୍ ସେବା କହିବା ତେବେ ଏହା ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ସଦର ମହକୁମା ଏବଂ ଜିଲ୍ଲା ସଦର ମହକୁମାରୁ ରାଜଧାନୀ ପର୍ଯ୍ୟନ୍ତ ଯାତ୍ରା କରିବ, ଯାହାଫଳରେ କି ଯୋଉ ପାସେଞ୍ଜର ମାନେ ତାଙ୍କ ବସରେ ଉଠୁଥିଲେ ବା ତାଙ୍କ ବସକୁ ବ୍ୟବହାର କରୁଥିଲେ, ସେ ପାସେଞ୍ଜର ମାନେ ସରକାରୀ ବସ୍ ବା ଲକ୍ଷ୍ମୀ ବସ୍ ରେ ଯିବେ, ଯାହାଫଳରେ ତାଙ୍କର ରୋଜଗାର ଏବଂ ଗୁଜୁରାଣ ସେମାନେ ହରାଇ ବସିବେ, ଯାହାକୁ ନେଇକି ସେମାନେ ଚିନ୍ତିତ ଅଛନ୍ତି। ଏବଂ ରାଜ୍ୟ ସରକାରଙ୍କ ସହ ଲଗାତାର ୟାକୁ ନେଇକି ଦୁଇ ଦୁଇ ଥର ବୈଠକ ମଧ୍ୟ ବସିଲାଣି, କିନ୍ତୁ ବୈଠକରେ କୌଣସି ପ୍ରକାର ନିର୍ଦ୍ଦେଶ ବାହାରି ପାରୁନି। ଶେଷରେ ଏହି ଚରମ ପଦକ୍ଷେପ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନେଇଛି। ଏବଂ ବଡ କଥା ହଉଛି, ମାଲିକ ସଂଘ ଦୁଇଟି ପ୍ରସ୍ତାବ, ଚାରୋଟି ପ୍ରସ୍ତାବ ତ ଦେଇଛି, କିନ୍ତୁ ଦୁଇଟି ପ୍ରସ୍ତାବ ମୁଖ୍ୟ ରହିଛି। ଗୋଟେ କଥା ହଉଛି ଯେ ଲକ୍ଷ୍ମୀ ବସରେ ଘରୋଇ ରାଜ୍ୟରେ ଚାଲୁଥିବା ଘରୋଇ ବସ୍ ଗୁଡିକୁ ମିଶାଯାଉ ଏବଂ ସେଇ ବସ୍କୁ ରାଜ୍ୟ ସରକାର ଟେକ୍ ଓଭର କରି ବା ତାକୁ ନେଇ ଚଲାନ୍ତୁ ଏବଂ ସେ ବାବଦ ଅର୍ଥ ମାଲିକମାନଙ୍କୁ ଦିଅନ୍ତୁ। ଅନ୍ୟପକ୍ଷେ ଯୋଉ ମୋ ବସ୍ ଚାଲିଛି ତାକୁ ସହର ଭିତରେ ସୀମିତ ରଖାଯାଉ, ତାର ସର୍ଭିସକୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିସ୍ତାର ନ କରାଯାଉ। ଏ ମୁଖ୍ୟତଃ ଏଇ ଦୁଇଟି, ଚାରୋଟି ଦାବି, ଏଇ ଦୁଇଟି ଦାବି ମୁଖ୍ୟତଃ ରହିଛି। ତେଣୁ ଅପେକ୍ଷା କରାଯାଇଛି ଯେ ଏଇ ଯୋଉ ବନ୍ଦର ପ୍ରଭାବ ରହିବ, ଯାହାକି ଆସନ୍ତାକାଲି ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ, କେତେ ଦିନ ଏଇ ଅନିର୍ଦ୍ଦିଷ୍ଟ କାଳର ଯୋଉ କହିବା ଯେ ସମୟ ଅବଧି କେତେ ଦିନ ରହୁଛି ଏବଂ ରାଜ୍ୟ ସରକାର ଏ ନେଇ କଣ ନିଷ୍ପତ୍ତି ନେଉଛନ୍ତି, ତାହା ଆସନ୍ତାକାଲି ହିଁ କହିପାରିବା ଏକ ପ୍ରକାର ସ୍ପଷ୍ଟ ହେଇଯିବ।
ନିଶ୍ଚିତ ଭାବରେ। ଏବଂ ପୂର୍ବରୁ ମଧ୍ୟ ନବେଶ ଆମେ ଦେଖିଛେ, ଘରୋଇ ବସ୍ ଚଳାଚଳ ବନ୍ଦ ହେଇଗଲେ ପ୍ରାୟ ଏକ ପ୍ରକାର ଗୋଟେ ପ୍ରକାର ଠପ୍ ହୋଇଯାଏ ଜୀବନଯାତ୍ରା, କାହିଁକିନା ସରକାରୀ ବସ୍ ତ ନିଶ୍ଚିତ ରହିଛି, କିନ୍ତୁ ତାହା ଯେତିକି ଆବଶ୍ୟକ ସେ ତୁଳନାରେ ବହୁତ କମ। ଲୋକମାନଙ୍କର କଣ କହିବା କଥା ନେଇ?
ଦେଖନ୍ତୁ, ଯାତ୍ରୀ ମାନଙ୍କର କୌଣସି ବିଶେଷ କିଛି ଏଥିରେ କହିବା ଯେ କହିବାର ନାହିଁ, କାରଣ ଯାତ୍ରୀମାନଙ୍କ ସହିତ ଆଲୋଚନା କରୁଛୁ, ତାଙ୍କ କହିବା ମୁତାବକ ସୁଲଭ।
ଦରରେ, ଯଦି ଯେଉଁ ଜାଗାରେ ଉପଯୁକ୍ତ ଦରରେ ଏବଂ ଉପଯୁକ୍ତ ସର୍ଭିସ ତାଙ୍କୁ ମିଳୁଛି, ସେ ଜାଗା ସେମାନେ ଯିବେ। ମୋଟାମୋଟି ଆମେ ଯଦି କହିବା ଯେ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ଅପେକ୍ଷାକୃତ ଭଡା ଟିକେ କମ ରହିବ ଏବଂ ଅନେକ ସମୟରେ ଆମେ ଦେଖିଛୁ ଘରୋଇ ବସ୍ ମାଲିକ ଯୋଉମାନେ ଅଛନ୍ତି, ସେମାନଙ୍କ କର୍ମଚାରୀ ଅନେକ ସମୟରେ ଭଡା ପାଇଁ ଜୁଲମ କରିଥାନ୍ତି, ଦୁର୍ବ୍ୟବହାର ଯାତ୍ରୀଙ୍କୁ କରିଥାନ୍ତି। ଏବଂ ଯଦି ସେଇ କମ୍ପାରିଜନ ଆମେ ଯଦି ମୋ ବସ୍ ସର୍ଭିସକୁ ଦେଖିବା, ମୋ ବସ୍ ଅପେକ୍ଷାକୃତ ଶୃଙ୍ଖଳିତ ଏବଂ ବେଶ ପରିମାର୍ଜିତ ବ୍ୟବହାର ସେମାନଙ୍କର ରହିଥାଏ, ତ ଯାତ୍ରୀମାନେ ମୋ ବସ୍ ପ୍ରତି ବେଶୀ ଆକର୍ଷିତ ହେଲେ ଯଦି ଆମେ ଅନ୍ୟ ବସ୍, ଘରୋଇ ବସ୍ କଥା କହିବା। ତେଣୁ ମୋଟାମୋଟି ଭାବେ ଯଦି ଆମେ ଚିତ୍ର ଦେଖୁଛେ, ତେବେ ଆସନ୍ତାକାଲି ବହୁତ ବଡ ସମସ୍ୟା ଗୋଟେ ସମ୍ମୁଖୀନ ହେବାକୁ ଯାଉଛନ୍ତି ରାଜ୍ୟବାସୀ। ବସ୍ ସର୍ଭିସ ସମ୍ପୂର୍ଣ୍ଣ ରାଜ୍ୟରେ ବନ୍ଦ ରହିବ। କେବଳ କହିବା ଯେ ବସ୍ ଗମନାଗମନ ଅର୍ଥାତ୍ ଯାତ୍ରୀ ପରିବହନ ନୁହେଁ, ବରଂ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଲାଗିଥିବା ବସ୍ ଗୁଡ଼ିକ, ଯାହାକି ଛାତ୍ରଛାତ୍ରୀ ମାନଙ୍କୁ ତାଙ୍କର ଗୋଟେ ଜାଗାରୁ ଅନ୍ୟତ୍ର ସ୍ଥାନାନ୍ତର କରୁଛି କିମ୍ବା ତାଙ୍କର ଗୋଟେ କ୍ୟାମ୍ପସରୁ ଅନ୍ୟ କ୍ୟାମ୍ପସକୁ ନଉଛି କିମ୍ବା ହଷ୍ଟେଲରୁ କଲେଜକୁ ବା ୟୁନିଭର୍ସିଟିକୁ ନଉଛି, ତାହା ମଧ୍ୟ ବନ୍ଦ ରହିବ। ଯାହାଫଳରେ କି ଛାତ୍ରଛାତ୍ରୀ ଅର୍ଥାତ୍ ଗୋଟେ ଶୈକ୍ଷିକ ବାତାବରଣ ଯାହା ରହିଛି ତାହା ମଧ୍ୟ ପ୍ରଭାବିତ ହେବ ଏବଂ ଶିକ୍ଷାଦାନ ଗୁରୁତର ପ୍ରଭାବିତ ହେବ। ତ ରାଜ୍ୟ ସରକାର ଏ ନେଇକି କଣ ଚିନ୍ତା କରୁଛନ୍ତି ତାହା ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡିବ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ନିଷ୍ପତ୍ତି ହେଲା, ତେବେ ବସ୍ ମାଲିକ ସଂଘ ନିଜର ଆନ୍ଦୋଳନ ନିଷ୍ପତ୍ତିରୁ ପ୍ରତ୍ୟାହାର କରିବ, ଅନ୍ୟଥା ଆସନ୍ତାକାଲି ସକାଳ 6ଟାରୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହା ବନ୍ଦ ରହିବ, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଯାତ୍ରୀଙ୍କ ଉପରେ ପଡିବ।
ତ କଣ ସ୍ଥିତି ହେଉଛି ଆଗକୁ ଏବଂ ସରକାରଙ୍କ ତରଫରୁ କିଛି ଆସୁଛି କି ଆଜି ଖବର, ସେ ସମ୍ପର୍କରେ ଆମେ ନବେଶ ଲଗାତାର ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ଶ୍ମଶାନ ପାଲଟିଛି ସେଲ୍ଫି ପଏଣ୍ଟ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ମଶାନରେ ଲାଗୁଛି ଲୋକଙ୍କ ଭିଡ଼। ଚିକିଟି ଏନ୍ଏସି ପକ୍ଷରୁ ନିର୍ମାଣ ହୋଇଛି ଏହି ସ୍ମାର୍ଟ ଶ୍ମଶାନ। ଏହି ସ୍ମାର୍ଟ ଶ୍ମଶାନରେ ସମସ୍ତ ପ୍ରକାର ସୁବିଧା ରହିଛି। ମୃତଦେହକୁ ରଖିବା ପାଇଁ ସମସ୍ତ ବ୍ୟବସ୍ଥା ସହ ଜାଳେଣୀ ପାଇଁ କାଠ ଓ ଶେଷକୃତ୍ୟ ପାଇଁ ଦୁଇଟି ସେଡ୍ ରହିଛି। ଏଥିସହ ଶେଷକୃତ୍ୟ ପାଇଁ ଆସୁଥିବା ଲୋକଙ୍କ ବସିବା ପାଇଁ ବି ବ୍ୟବସ୍ଥା କରାଯାଇଛି।
କିଏ ସେଲ୍ଫି ନେବାରେ ବ୍ୟସ୍ତ ତ ଆଉ କିଏ ହାଲକା ପବନ ପାଇଁ ବସି ରହିଛି। ବିଭିନ୍ନ କଳାକୃତିରେ ସଜେଇ ହୋଇଛି ପରିସର। ଏହା କୌଣସି ପାର୍କ ନୁହେଁ, ଏ ହେଉଛି ଚିକିଟିର ସ୍ମାର୍ଟ ଶ୍ମଶାନ। ଚିକିଟି ଏନ୍ଏସି ପକ୍ଷରୁ ଏହି ଶ୍ମଶାନକୁ ଗତ କିଛି ମାସ ପୂର୍ବରୁ ନିର୍ମାଣ କରାଯାଇଥିଲା। ପୂର୍ବରୁ ଏହି ଶ୍ମଶାନ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିଲା, ତେଣୁ ଶ୍ମଶାନକୁ ଯିବା ନିମନ୍ତେ ଲୋକଙ୍କ ମଧ୍ୟରେ ଭୟ ରହିଥିଲା। କିନ୍ତୁ ବର୍ତ୍ତମାନ ଆଉ ସେ ଭୟ ନାହିଁ। ଚିକିଟି ବାସିନ୍ଦା ବର୍ତ୍ତମାନ ବିନା ଭୟରେ ଶ୍ମଶାନକୁ ସବୁ ସମୟରେ ଆସିପାରୁଛନ୍ତି, କାରଣ ଏବେ ଆଉ ବଣ ଜଙ୍ଗଲର ଭୟ ନାହିଁ। ଶ୍ମଶାନକୁ ଯିବା ନିମନ୍ତେ ପକ୍କା ରାସ୍ତା ହେବା ସହ ଆଲୋକୀକରଣ ବ୍ୟବସ୍ଥା ରହିଛି। ଶ୍ମଶାନର ସମ୍ମୁଖ ଭାଗରେ ରହିଥିବା ବୃହତ୍ ବରଗଛକୁ ସୁନ୍ଦର ଭାବେ କଟାଯାଇ ଏହି ତଳେ ଏକ ମଣ୍ଡପ କରାଯାଇ ଶିବଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି।
କିଏ ଏଠିକି ଡର ଲାଗୁଥିଲା, ଏଠିକି କିଏ ହେଇପାରୁନଥିଲେ। ଏବେ ଯାହା ଅଛି ସବୁ ଭଲ ଅଛି। ଶିବ ମୂର୍ତ୍ତିଟି ରଖିଛନ୍ତି, ଗଛ ପତ୍ର ସବୁ ଲଗା ହେଇଛି, ସମସ୍ତେ ଆସୁଛନ୍ତି।
ଶ୍ମଶାନ ବୋଲେ ଏଠିକି ଆସିବା ପାଇଁ ମଧ୍ୟ ଲୋକ ଡରୁଥିଲେ। ଗୋଟିଏ ମଢ଼ ଆଣିବା ପାଇଁ ମଧ୍ୟ କୌଣସି ରାସ୍ତା ନଥିଲା। ସେତେବେଳେ କଣ୍ଟା କାଦୁଅ ଲଟାରେ ପରିପୂର୍ଣ୍ଣ ହୋଇକି ଥିଲା।
ଚିକିଟି ବାସିନ୍ଦା ଦୀର୍ଘଦିନ ଧରି ସ୍ମାର୍ଟ ଶ୍ମଶାନ ପାଇଁ ଦାବି କରି ଆସୁଥିଲେ। ଏନେଇ ବିଧାୟିକା ଉଷାଦେବୀଙ୍କୁ ଜଣାଇ ଦିଆଯାଇଥିଲା। ବିଧାୟିକାଙ୍କ ନିର୍ଦ୍ଦେଶକ୍ରମେ ସ୍ମାର୍ଟ ଶ୍ମଶାନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଆଉ ଖୁବ୍ କମ୍ ସମୟ ମଧ୍ୟରେ ଏହି ସ୍ମାର୍ଟ ଶ୍ମଶାନ କରାଯାଇଛି। ଏହି ଶ୍ମଶାନରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି। ଶେଷକୃତ୍ୟ ପାଇଁ ଦୁଇ